ଯିବା ମନ ହଉନି?
ଛାଡୁନାହାନ୍ତି ଆଉ।
ହଁ।
ସିଆଡ଼େ ଭାଇ ଗାଡ଼ି ଷ୍ଟାର୍ଟ କଲାଣି, ଯାଉଛି। ହଁ, ଯିବି ତ ସନ୍ଧ୍ୟାବେଳକୁ ଆସି, କାହିଁ ଏମିତି ହଉଛୁ?
ଇଲୋ ବାବା।
ନାଇଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ ଆଉ ଆପଣମାନେ ଦେଖୁଛନ୍ତି ମାନସ ବ୍ଲଗ୍। ସବୁବେଳେ ତ ଅପଡ଼େଟ୍ ଦେଖୁଥିବେ। ଆଉ ଏବେ ଯାଉଛୁ ଜଷ୍ଟ ଭୁବନେଶ୍ୱର, କାହିଁକିନା କାମ ଟିକେ ଅଛି। ଭାଉଜଙ୍କର ମେନ୍ କାମ ଅଛି, ତାଙ୍କର ଟିକେ କାଗଜପତ୍ର କାମ ଅଛି, ଆଉ ମୋର ବି ଟିକେ କାମ ଅଛି, କ'ଣ ମାର୍କେଟିଂ କରିବାର ଅଛି। ତ ସେଥିପାଇଁ ମୁଁ ଯାଉଛି, କାହିଁକିନା ଭାଇ ଭାଉଜ ଏକୁଟିଆ ଗଲେ ଭାଉଜ କାଳେ ଶୋଇପଡ଼ିବେ, ସେଥିପାଇଁ ମୁଁ ଏବେ ଯାଉଛି ତାଙ୍କ ସହିତ। ତ ମୋ ସ୍ତ୍ରୀ ଟିକେ ଯେହେତୁ ସେ ଟିକେ, ହଁ, ଓଠ ଦେଖାଉଛି, ଖାଲି ଓଠ ଦେଖିବେ, ଏବେ ଲିପଷ୍ଟିକ୍ ଦେଖେଇବେ।
ଖାଲି ଓଠ ଦେଖାଯାଉଛି।
ନାଇଁ କି? କଣ କାନ୍ଦୁଛ ନା ହସୁଛ ବା?
ଖାଇବ, ଖାଇବ।
କଣ?
କଣ?
କଣ ଖାଇବୁ? କଣ ଖାଇବୁ?
ଦେହ ଖରାପ?
ହଁ, ଦେହ ତ ପ୍ରବଳ ଖରାପ। ଏତିକି ଇଏ ବାଟରେ ଦିଆହେବ, ଯେଉଁ ନଡ଼ିଆ ବନ୍ଧା ହେଇଥିଲା ବର୍ଷା ନ ହେବା ପାଇଁ, ସେ ନଡ଼ିଆ ମାଆଙ୍କ ପାଖରେ ଦିଆହେବ। ବାପାଙ୍କ ମେଡ଼ିସିନ ଆସିବ। ବାପା ମେଡ଼ିସିନ ଏଇଟା ଦୁଇ ଦୁଇ ଷ୍ଟ୍ରିପ୍ ନେଇ ଆଇଲେ ହେବ ଆଉ, ନାଇଁ କି? ବାକି ସବୁ ବାପା ଚିଡ଼ି ଗଲେଣି, କାହିଁକିନା ଲେଟ୍ ହେଇଗଲାଣି ଆଜି ତ। ଚାଲ ଯିବା, ମୁଁ ଜିନିଷ ରଖିକି ଆସିବି।
ବାଟରେ ତାରିଣୀ ମା, ତାରିଣୀ ବାବୁ ଦେଇଦେଇଯିବ ନଡ଼ିଆ।
ହଁ, ଯାଉଛି ଯାଉଛି, ଜିନିଷ ନେଇକି ଯାଉଛି।
ରହ ରହ, ସେ ନେବ। ସେ ନବାର ପ୍ଲାନ୍ ସେଗୁଡ଼ା ନଉଛି କାହିଁକି ଗଲେ ମୁଁ ନେବି, ମୋ ସ୍ୱାମୀକି ଦେଖି ଯା। ହଉ, ଆ ଆ ଆ ଆ ଆ ମା ଆ।
ଏଇଟା ଯିବ ନା କଣ?
ନାଇଁ, ସେଟା ତ ବର। ହଁ।
ହଁ, ଓ ଯେନ୍ ଦେଖିଲା କ୍ୟାମେରା ସାଙ୍ଗେ ଓଢ଼ଣିକି ଲୁଚେଇ ଦେଲା ମୁହଁ।
ଏ କ'ଣ ସେ ଗୀତ ଓଢ଼ଣୀ?
ତଳେ କିଏ?
ଓଢ଼ଣୀ ତଳେ କିଏ ଲୋ?
ହଁ, ଏତିକି ତ କଣ କିଛି କହିଲେନି ଆସିବ ବୋଲି ଶାଢ଼ୀ ଫାଢ଼ୀ।
ମୁଁ ଫୋନ୍ କଲି।
ଚୁଙ୍ଗୁଡ଼ି।
ସେ କାର୍ଟୁନଟା ହଁ ଯାଉ ଦେଇଛି, ମନେ କରି ସମସ୍ତଙ୍କୁ ଦବୁ। ଭୁବନେଶ୍ୱର ଲୋକ ଆଉ ସମୀର ନା ଗଞ୍ଜି ରହିଗଲା, କ'ଣ କରିବ?
ଆରେ, ସେ ସାର୍ଟଟା କୋଉଠି ରଖିଛୁ ମୋର? ମୋ ୟେଲୋ ସାର୍ଟଟା।
ମୋର ମନେ ନାହିଁ।
ହଁ, ମୁଁ ଦେଖିଦେବି।
ସେ ଲାଷ୍ଟ ଘରେ ଥବ, ଲାଷ୍ଟ ଘରେ।
ଆଜ୍ଞା।
ସେଟା ରାଇଟ୍ ନେଇଛି।
କହୁନୁ, ଖିଆ ପିଆ କରିବ ଠିକ ଟାଇମରେ କହୁନୁ।
ଖାଉଥବ।
ହଁ।
ମୋବାଇଲ
ସନ୍ଧ୍ୟାବେଳକୁ ପଳେଇ ଆସିବେ, ମେସେଜ କରିବ ଆଉ।
ନବୁନି?
ମନେ ପଡ଼ିଲେ ହ୍ୱାଟ୍ସଆପ୍ରେ ଟିକେ ଭିଡ଼ିଓ କଲ୍ ଟିକେ କରିବ।
ହଁ, ଆଉ ବାଟ ସାରା ତ କରି କରି ଯିବା ଭିଡ଼ିଓ କଲ୍।
ବାଇ ଆଣିକି ଦେଇଦେବୁ, ମୁଁ ଦେଇଛି କଣ୍ଡେଇକି, ମନେ କରି ବ୍ରେସଲେଟଟା ଦେଇଦେବୁ।
ଦେଇଦେବୁ।
କଣ ଟିକେ?
ନମସ୍କାର ହେଲେ ସବୁ।
ହଁ।
ହଁ।
ଆଉ ସେଇଟା ଭୁଲ କରିବି?
ହେବି। ହଁ, ଯାଇଛି ମାନେ ସେ ନେ ପଛରେ।
ନିଅ ପାନ କିଲୋ ଆଉ।
ହଁ।
ଏଇନା ମୁଡଟା ପୁରା ଅଲଗା ପ୍ରକାର ହବ। ଯିବା।
ଦି ଜଣ କଣ ଶିଖା ଶିଖି ହଉଛ?
ସେଇ ଫୋନରେ ପକେଇବି।
ହେଁ, ଦି ଜଣ କଣ ଶିଖା ଶିଖି ହଉଛ, ମୁଁ କିଛି ବୁଝିପାରୁନି।
ଆମର ସିକ୍ରେଟ, ଦି ଭଉଣୀଙ୍କର କେତେ ସିକ୍ରେଟ କଥା ଅଛି।
ଅରେଞ୍ଜ ଭାଉଲେଟ।
ହେଲା, କହିବୁନି ଆଁ?
ଅରେଞ୍ଜ ଭାଉଲେଟ।
ଆମ ସିକ୍ରେଟ କଥା ଯାହା ତୁ ମୋ ଭିତର କଥା ହେଲା।
ଯା ଯା, ତମେ ବସ, ଆଗରେ ବସ।
ନାଇଁ, ମୁଁ ଆଗରେ ବସିବି ନାହିଁ।
ଆଉ ତାହେଲେ ପଛରେ ବସ। ବ୍ୟାଗଟା ସାଡୁ କରିଦିଅ, ପାୱାର ବ୍ୟାଙ୍କଟା ସାଡୁ କରିଦିଅ। ମୁଁ ସେଇ କଥା କହିଲି ଆଗରେ ବସ ବୋଲି, ସେ କହୁଛନ୍ତି।
ନାଇଁ।
ଆଗରେ ବସିଲୁନି।
ଭାଇ, ଗାଡ଼ି ସାଇକେଲ।
ମୁଁ ଯାଉନି, ମୁଁ ଯାଉନି।
ବସିଲ? ମୁଁ ବସିଲି। ବୋଉ, ନମସ୍କାର ହେବି କଣ? ହଁ।
ହଁ, କ'ଣ ତୋର ସବୁ ସଇଲା, ନମସ୍କାର।
ନା, ମୁଁ କହିଲି ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି ତ।
ମଙ୍ଗଳବାର ଆସିନି ତ।
ଚତୁର୍ଥୀ ପରେ ସଇଲା ସବୁ।
ଭାଇ ଥିବି ଆସିଲା ଯେ।
ଆଉ
ଆଜି ପଳେଇବି। ମୁଁ ଆସୁଛି। ଭାଇ ଆସୁଛି।
ଯାଉଛି।
Bye bye.
ଆଜ୍ଞା।
ଖୁସିରେ ଯାଅ, ଖୁସିରେ ଆସ।
ହଁ।
ଈଶ୍ୱରଙ୍କୁ ଡାକିକି ଯାଅ।
ନାନୀ କାଢ଼ିଲୁ।
ହଁ।
ସାବିତ୍ରୀ, ଯାଉଛି, ଆସୁଛି ଆସୁଛି। ହେଲେ ନୂଆ ବାହା ହେଇଛି ନା। ବାଟ ସାରା ଆସିଲୁ, ଆପଣ ତ ଦେଖିଥିବେ, ଘରୁ ଆସିଲୁ, ଭାଉଜ ଶୋଇପଡ଼ିଥିଲେ ପଛପଟେ। ଭାଇର ମୋର କଥାବାର୍ତ୍ତା ହେଇକି ଆସୁଥିଲୁ କି ବାହାଘର ବିଷୟରେ କ'ଣ ନାହିଁ କ'ଣ ନାହିଁ, ଆଉ କ'ଣ ସବୁ କାମ ରହିଲା, ଆଉ କ'ଣ କିଣାକିଣି ହେବ।
ତା ଭିତରେ ଆସି ପଡ଼ିଗଲା ଆମର ଯେହେତୁ କନ୍ଦରପୁର ପରେ ପରେ ମାଆଙ୍କ ମନ୍ଦିର, ମା ତାରିଣୀ ମନ୍ଦିର। ଏଠି ସବୁ ଜିନିଷ ହୁଏ। ତପୋବନ ବିରିବାଟି ଯେଉଁ ମାଆଙ୍କ ମନ୍ଦିର, ଏଠି ସବୁ ଜିନିଷ ହୁଏ। ବାହାଘରଠୁ ଆରମ୍ଭ କରି ବ୍ରତଘରଠୁ ଆରମ୍ଭ ନୁହଁ କି ମାନେ ସେ ହଁ, ଏନଗେଜମେଣ୍ଟଠୁ ଆରମ୍ଭ କରି ସବୁ ଜିନିଷ ଏଠି
ଏଇ ମାଙ୍କ ପାଖରେ?
ଯେହେତୁ ଘଟଗାଁ ତାରିଣୀ ଆମେ ଯାଇପାରୁନୁ, ସେଥିପାଇଁ ଆମର କଟକରେ ପ୍ରସିଦ୍ଧ ହଉଛନ୍ତି ମା ତାରିଣୀ ମା।
ହୁଏ।
ଯେତିକ ଗାଡ଼ି ହଉ, ଯାହା ହଉ, ଯାହା ହେଲେ ଏଠି ଅଟକିବ ମାନେ ଅଟକିବ।
ଦେଖ, ସବୁ ଅଟକିବେ, ସମସ୍ତେ ଅଟକିକି ଯାଆନ୍ତି।
ପ୍ରଣାମ ଟିକେ ମାଙ୍କର ନେବେ, ସିନ୍ଦୁର ଟିକେ ମୁଣ୍ଡରେ ମାରିକି ଯାଆନ୍ତି। କାହିଁକିନା ଏଠି ଗଲେ ମାଙ୍କର ଯୋଉ ଦୟା ହୁଏ, ଆଉ କୌଣସି ଜିନିଷ ଅସୁବିଧା ହୁଏନି।
ଆମର ତ ଜାଣିଥିବେ, ନଡ଼ିଆ ହିଁ ନଡ଼ିଆ ବନ୍ଧା ହେଇଥିଲା ଛାତ ଉପରେ, ମୋ ବାହାଘରରେ କେମିତି ବର୍ଷା ନ ହେବ ବୋଲି। ତ ସେଥିପାଇଁ ନଡ଼ିଆ ଯାହା ବି ହେଲେ ମାଆଙ୍କ ପାଖରେ ଦେବା ଦରକାର। ସେଥିପାଇଁ ମମି ଆଜି କହିଲେ, ଯେହେତୁ ତୁମେ ଭୁବନେଶ୍ୱର ଯାଉଛ, ନେଇଯାଅ, ମାଆଙ୍କ ପାଖରେ ନଡ଼ିଆଟା ଯେମିତି ହେଲେ ଦେଇଦେଇକି ଯିବ। ନଡ଼ିଆଟା ନେଇ କେଉଁଠି ଦେବି?
ଆରେ, ନଡ଼ିଆଟା ଦେଇ ସେ ଯୋଉ ସାପ ଯୋଉ ଏମିତି ହେଇନାହାନ୍ତି, ସେଇଠି ଥୋଇଦେବୁ ଯା।
ସେଇଠି ଥୋଇଦେବି ତ? ଖାଲି ପାଦରେ ଯିବି?
ବାବୁ ଆମର ଟାଉଲ ପକେଇ ଯାଉଛନ୍ତି, ନୂଆ ବାହା ହେଇଛନ୍ତି। ଧନିଆ, ଦେଖ ଟିକେ ତାକୁ।
ହଁ ବା, ସେ ପୁରା ନୂଆ ନୂଆ ଲାଗୁଛନ୍ତି, ଜ୍ୱାଇଁ ପୁଅ ଭଳିଆ।
ପଚାରିବା କୋଉଠି ଦେବି। ଠିଆ ପଚାରିବ ଏଇଖା। ହେଲା, ତା କହିବି ଚନ୍ଦନ ସିନ୍ଦୁର ଆଣେ, ଦେଖିବା ତାର ପ୍ରେଜେନ୍ସ ଅଫ ମାଇଣ୍ଡ ଅଛି ନା ନାହିଁ। ନାଇଁ, ଆଣିଲା ଆଣିଲା।
କଣ ଭାଉଜ ତମେ ଆଁ?
ଭୋର ଭୋର ଆଇଥାନ୍ତେ, ଏତେ ଆଉ ଜଲ୍ଦି ପହଞ୍ଚି ଯାଇଥାନ୍ତେ।
ଆରେ, ସେଠି ପୁରା ଆଁ କରିକି ରହିଛନ୍ତି ହାତୀ, ସେଇଥିରେ ନଡ଼ିଆ ପଶେଇ। ଆଉ ତୁ ମୋ ସାପ, ମୁଁ ପଛରେ ନଡ଼ିଆଟା ପୁରେଇ ଦେଲି ତାଙ୍କୁ।
ଯାହା ହଉ, ଯୋଉଠି ତ ଥୋଇଦେବୁ ସେଇଠି ମାଙ୍କ ପାଖରେ ଥୋଇଦେଲେ ବି ଆଉ।
ସିନ୍ଦୁର।
ଇଏ କଣ କହିଲେ ଶୁଣୁନା।
କଣ କହିଲେ?
ଦେଖିବା ଦେଖିବା, ତାର ପ୍ରେଜେନ୍ସ ଅଫ ମାଇଣ୍ଡ ଅଛି କି ନାହିଁ ଦେଖିବା, ଚନ୍ଦନ ସିନ୍ଦୁର ନେଇକି ଆସିଲେ ନାହିଁ। ନେଇକି ଆଇଲା ବେଳକୁ ହଁ, ଅଛି ଅଛି।
ନାଇଁ, ଅଛି ଅଛି।
ହାଲକା ଟିକେ ଲଗା।
ଖାଇ ଦେଇଥାନ୍ତ।
ଏବେ ଲାଗିଲାଣି ଭୋକ। ଏବେ ଲାଗିଲାଣି ଭୋକ।
ଝାଡ଼ା ମାଇଲେଣି କାଇଁ?
ମତେ ଝାଡ଼ା ଲାଗୁଛି, ଭୋକ ଲାଗୁଛି।
ଖାଇନାହାନ୍ତି ବା, ଖାଇବେ ଟିକେ।
ମୁଁ ସକାଳୁ ଖାଇନାହିଁ।
ଝାଡ଼ା ଯାଇଥିଲି, ବହୁତ ସେଇଠି ଆଗେ ଟିକେ ରଖିଦେବା ଗେଟ୍ଟା।
ଭୋକ ଭୋକ ଭୋକ, ମତେ ଭୋକ କଲାଣି ଆସିକି ଘରୁ, ଭାଉଜଙ୍କୁ ଭୋକ କଲାଣି କଟକ ପାଖରୁ। ଭାଉଜ ଏଠି ପୁରା ଶୋଇଛନ୍ତି। ଆଉ ସେଥିପାଇଁ ଭାଇ ତାର ରଖି ରଖି ଗାଡ଼ି ଭିଡ଼ ହେଇ ହେଇ ଲାଷ୍ଟକୁ ଆସି ଏଠି ରଖିଲି ଜଷ୍ଟ ଗୁପଚୁପ ଯୋଉ ଦହିବରା ପାଖରେ। ଆମର ଏଇଟା ହେଉଛି ପାହାଳ ରୋଡ଼ ବୋଧେ, ନାଇଁ କି?
ଭଲ କରିଦେବା ଆଉ।
ଭଲ ଲାଗୁନି? ଭଲ ଟେଷ୍ଟ ନାହିଁ?
ନା, ହଁ।
ଖା ଖା, ତମେ ଖାଅ।
ଏଇଟା ଖାଇଲ।
ସେମ୍ ବା।
ଇଟିଲି ଅଛି, ବରା ଅଛି।
ମୁଁ ଖାଲି ଆଳୁ ଆଳୁ ଖାଇଦେବି।
ତାଙ୍କର ଦହିବରା ତମର, ମୋର ଆଣିଥିଲି ଇଟିଲି ବରା। ଏ ବା, ଭୁବନେଶ୍ୱର ଟେଷ୍ଟ ଲାଗିବନି, ଗାଁ ହେଇଛି କଣ ଟେଷ୍ଟ ଲାଗିବ ଆଉ।
ଏତିକି 50 ଟଙ୍କା।
ବୋପା ମା।
ଆମ ଗାଁରେ ଖାଇଥିଲେ ଏତିକି 30 ଟଙ୍କା।
30 ଟଙ୍କା।
ଦେଖି ଚାଲେ। ଧନିଆ ଆମର ପହଞ୍ଚିଗଲେ ନଅ ତାଲାରେ, ନଅ ତାଲା। ନିଆ କ'ଣ କରିବା, ଦି ଜଣଙ୍କର ବୁଦ୍ଧି କିଛି ନାହିଁ, ଭାଉଜକୁ ଦିଅର।
ସେଥିପାଇଁ ତ ତୁ ସାଙ୍ଗରେ ହେଇଛୁ।
କିଛି ନାହିଁ।
ଆମେ କୋଉଠି ହଡ଼ବଡ଼ି ଗଲେ ତୁ ବୁଝେଇବୁ ନବୁ, କ'ଣ କରିବୁ?
ବାପା ତାକୁ ଶୋଧି ଶୋଧି ଅଛନ୍ତି, ମୁଁ ଶୋଇ ପଇଲି ଜାଣିକି।
କାହିଁ ଶୋଧି ଆସିବୁ? ଆମର ଶୋଧି ଶୋଧି ତ ଆସିନି ତମକୁ ନା। ଧନିଆ ଆମର ସାଙ୍ଗ ପିଲା କିଛି ଦେଖା ହେଇଗଲେ, ଧନିଆ ଆମର ଗପ ମାରୁଛନ୍ତି। ଆଉ ଇଏ ଭଉଣୀ ଜଣ କହିଲେ ଆଉ ଭାଇ ଭୋଜି କାହିଁ?
ନାଇଁ, ଭାଉଜ ଏବେ ତାଙ୍କ ସାଙ୍ଗ ମେଳରେ ଯେହେତୁ ଅଛନ୍ତି, ତାଙ୍କ ମୁହଁର ଫିଲିଙ୍ଗସଟା ଦେଖ, କନଫିଡେନ୍ସ ଅଲଗା ପ୍ରକାର।
ଚାଲ। ଅଲଗା। ହଁ। ତଥାପି ସିରିୟସ୍ ଅଛି କି ସିରିୟସ୍?
ଆଉ ଏବେ ଯିବେନି?
ନା।
ଆଉ ଇଚ୍ଛା ହବନି।
ଆସ। ଆଁ, ନୂଆଟା କେମିତି ହେଲା?
ମାମଲତି।
ମାମଲତି ମାନେ ଅଲଗା ପ୍ରକାର ମାମଲତି ନା।
ଦେଖ।
ନଅ ତାଲାରୁ କାମ ସାରି
ଦି ତାଲାକୁ ଆସିଲି।
ଦି ତାଲାକୁ ଆସି ନାଇଁ, ତାଲାକୁ ଆସିବି, ତାଲାକୁ ଆସିବି। ଆଁ।
ତାଲାକୁ ଆସିଲୁ ନା ଧନିଆ? ନତାଲାରୁ କାମ ସାରି ତାଲାକୁ ଆସିଲୁ।
584 278।
ତା ଭିତରକୁ ଜାବଡ଼ାଟା ପକାଉନୁ, କାଇଁ ପକଉଛୁ? ଫାଲତୁ ଲୋକଟା।
ହଁ।
କାଇଁ ବା?
ବୋପା ମା।
ମୁଁ ଗୋଟେ ଜିନିଷ ମୁଁ ଦେଖିଲି ହେଲା, ନା, ମୁଁ ଗୋଟେ ଜିନିଷ ଦେଖିଲି, କବାଟ ଯୋଉ ବାଡି ହେଲା ଏପଟେ ଝରକାଟା ଦେଖିଲା ବେଳୁ ଭାଇ ପୁରା ଗାମୁଛା ମାନେ ପିନ୍ଧିକି ସେଟା ଦୌଡ଼ିଛନ୍ତି, ଇଏ ତା ପଛେ ପଛେ। ଏକା କାଇଁ ଲୋକ କଣ କରୁଥିଲୁ ତିନି ଜଣ
ଦେଖ ଝିଅକୁ।
କଣ କରୁଥିଲୁ ଏଇ?
ହ୍ୟାଲୋ ସାବିତ୍ରୀ।
କଣ କରୁଥିଲୁ?
ଧଇଲ, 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 ଧଇଲ।
ଚାଲ।
ଦେଖିଆ ଟେକି ପାରୁଛ ନା ନାହିଁ, ଦେଖିଆ ଟେକି ପାରୁଛ ନା ନାହିଁ।
ଇଏ ହଉଛି ପବିତ୍ର ମିଳନ।
ତମ ପାଇଁ କଣ ସବୁ ଆଇଛି? ତମ ପାଇଁ, ଭାଉଜ ପାଇଁ।
ଆରେ ମୁଁ ବାହା ହେଇଛି ବୋଲି ଟାଉଲ ପକେଇ ବୁଲୁଛି।
ଏଇଠି ରଖିଦେଲି।
ଏ ନତାଲାରେ ଟାଉନ ପକେଇ ବୁଲିଲା, ବୁଝିଲୁ ନା?
ଏଇଟା ଭାଇଙ୍କର ସ୍ପେଶାଲ ଗିଫ୍ଟ, ଅନିଲ ଭାଇ ପଠେଇଛନ୍ତି।
ଆଲ ଦେଖିବା ଏଇଟା।
ବୋପା, ଧନ୍ୟବାଦ ଅନିଲ ଭାଇ।
ବର୍ତ୍ତମାନ ଭଉଣୀ ତାର ବହୁତ ଖୁସି ହେଇଗଲା ଯେ କି ଆମ ତିନି ଜଣଙ୍କୁ ଦେଖିକି। ସେ ଯୋଉ ରହିକି ଯାଇଥିଲା, ସେ ମାହୋଲଟା ସେ ଭୁଲି ପାରୁନି ଆଉ, ନାଇଁ କି? ସେଇଠି ଆସି ପହଞ୍ଚି ଏକୁଟିଆ ହେଇଯାଇଛି। ଖାଇବା ଆସି ବାଡ଼ି ଚାଲିଲା। ଇଏ ଦେଖନ୍ତୁ ମାମୁଁ ଭାଣିଜି, ଏପଟରେ ମାମୁଁ ଖାଉଛି ଛତୁରେ ନଳି ନଗେଇକି, ଏପଟରେ ଭାଣିଜି ତାকে ସିଏ ବି ସେ ମାମୁଁ ଯାହା ଖାଉଛି ସେ ସେମିତି ସେଠି ସେ ବୁଡ଼େଇକି ସେ ସେଇଆ ଖାଉଛି। ଆଲୋ ଝିଅ, ଭଲ ଲାଗୁଛି? ଆଁ ମାମୁଁ ଭାଣିଜି ଗୋଟେ ଘର ପୁରେଇ ନଙ୍କା ଧୁଆ ଦବା କଥା, ବୁଝିଲୁ?
ତୁ ଖାଇଲୁ ଦେ, ମୁଁ ମିଛ କହୁନି।
ଛି, ନାଗୁଛି ଅପୂର୍ବ।
ଏତେ ଆଇଟମ ମୁଁ କଣ ଖାଇବି ଭାବୁଛି।
ଭଜା ହେଇଛି, ଶାଗ ହେଇଛି, ଛତୁ ହେଇଛି, ପଖାଳ, ନଳି।
ଆମ୍ବ, ଭାଇ ବନେଇଛନ୍ତି ସ୍ପେଶାଲ ଶାଗଟା ବା।
ଖାଇବୁ କି ଧନିଆ?
ଦେଖ କେମିତି ଖିଆ ହଉଛି ଦେଖ, ନଳି ଦିହରେ ଛତୁ ତରକାରୀ।
ଏଇଟା ବଢିଆ ଲାଗୁଛି।
ଆଲୋ କଣ ଖାଇଦେଇ ବୋଲି ଏମିତି ଦି ଏମିତି ଦଉଛନ୍ତି, ଏଇଟା ଚାଲାଉଛି। ସିଏ ସେପଟେ, ଇଏ ଏପଟେ।
ଲୋ ସାବିତ୍ରୀ, କାଇଁ ଏ ବୁଡାଉଛୁ ତାକୁ?
ପଖାଳ ଖାଇବଟି ସୁଦନ?
ନାଇଁ, ମୁଁ ପଖାଳ ଖାଇବି।
ଆଉ ଦିଦି ତାହେଲେ ଆଣନି, ଆମେ ଏଇଟା ଖାଇଦେବା।
ହଁ, ମୁଁ ଖାଇଦେବି ପଖାଳ ଆଉ।
ଖାଇବଟି?
ହୁଁ। ନାଇଁ, ଗରମ ଖାଇବିନି। ନା, ମୁଁ ଖାଇବିନି, ମୁଁ ଯାଉଛି ଟିକେ କଣ ଇଏ କରେ, ବାଥରୁମରୁ ଆସେ, ଏକ ଆସେ।
ଖାଅ ବା।
ମୁଁ ଖାଇବିନି ପଖାଳ।
ଆଉ କଣ ଖାଇବୁ?
ଏଇଗୁଡ଼ା ଖାଇଦେବି।
ଆଉ ମତେ ତାହେଲେ ସେଇ ଗିନାଟା ମତେ ଏଇଠିକି ଦେଇଦିଅ, ତମେ ସେଠି ବସିଯାଅ, କୁନା ଦେଇ ତମର।
ସିଏ ସେ ଗିନାଟା ଖାଇବେ, ସେ ଖାଇବେନି।
ଏଇଟା ଟିକେ ବଡ କଥା, ମାନେ ଖାଇବ ନ ଖାଇବ।
ତମେ ଖାଇବ ବା, ସିଏ ଖାଇବେନି।
ସୁଦାମ, ତୁ ଖାଇଲୁ, ଆଗ ଖା।
ହଁ, ମୁଁ ଖାଉଛି।
ଶାଗଟା ଥଣ୍ଡା ହେଲେ ଭଲ। ଶାଗ ଭଲ ଲାଗୁଛି ନା ଭଲ?
ଶାଗଟା ଭଲ ହେଇଛି। ଆଜି ମୁଁ ଯା ଦେଇଥାନ୍ତି।
ନାଇଁ, ସେ ଥୁଅ, ମୁଁ କରିବି ସବୁ, ତମେ ସେଟା ରଖ।
ଆଉ ସେଇଟା କଣ କରିବୁ?
ଏଇଟା ହୁଗୁଳିଲାଣି, ଏ ପଡ଼ିବ ଗରମ ପାଣି ବା।
କାହିଁ ଗରମ ପାଣି?
ଏଇବା।
ଆଉ ଟିକେ ଉଠିଲେ ଉଠ।
ଉଠ ଉଠ ଉଠ, ରହ ରହିଯା ଟିକେ।
ହାତରେ ଧୋଇବେ କପଡ଼ା।
ନାଇଁ, ଏଇଟା ଷ୍ଟପ୍ ଦେଖା, ଭିଡ଼ିଓ ଦେଖ, ଏଇ ଯୋଉଟା।
ଯାଅ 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 ଯାଅ।
ରହରେ।
ଓ ପ୍ରଭୁ ହେ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ କି।
ସରିଗଲା ତାର କାର୍ଯ୍ୟକ୍ରମ।
ମାଲୋ, ଏଇଟା କଣ ଗୋଟେ ବନା ହବ?
ନାଇଁ, ମୁଁ ଗୋଟେ ଚିଙ୍ଗୁଡ଼ି ବନେଇବି। ଏଇଟା ତମର ଚିଙ୍ଗୁଡ଼ିଟା କେତେ ବଢିଆ ଭଜା ହେଇଗଲା, ମାନେ ସେ ଭଜା ହେଇଥିଲା, ଆଉ ଟିକେ ଗାଢା ଗାଢା କରିଦେଲି। ସ୍ୱାମୀଟା ଗଲା ପରେ ସେ କଣ ଖାଇବେ? ଯଦି ଖାଇବେ ଗୋଟେ ଶାନ୍ତିରେ।
କାଲି ଅନିଲ ଭାଇ ଏଇଟା ଭାଜିଥିଲେ ବା।
ହୁଁ, ଅନିଲ ଭାଇ ବଢିଆ କିନି ଭାଜିକି ଦେଇଛନ୍ତି, ପୁରା ବଢିଆ ସାଇଜରେ ଛଡେଇ।
ସଇଲା, ଦେଖ ଦେଖ ଦେଖ, ଦେଖ, ସଇଲା ଦେଖ।
କେତେ କଷ୍ଟ ତାଙ୍କୁ, ଏ ଭଗବାନ କ୍ଷମା କର ପ୍ରଭୁ।
ପ୍ରଭୁ, ଖାଉଛ କେମିତି ବା?
ଆକୁ କଣ ଏମିତି ଡାଇରେକ୍ଟ ଭଜା ହବ?
ଏତେ ଲୋଭି ଯେ।
ଗରମ ପାଣିରେ ପଇଲା ବା, ଗରମ ପାଣିରେ ପଇଲା, ତାଙ୍କ କାର୍ଯ୍ୟକଳାପ ଶେଷ, ସେ ମରିଗଲା ଆଉ।
ମୋର ପୁଣି ବେଶୀ ଫେଭରେଟ୍ କଙ୍କଡ଼ା।
ହଁ।
ମୋର ଫେଭରେଟ୍ ସବୁଠୁ କଙ୍କଡ଼ା।
ଏଠି ଥୁଆ ହେଇଛି, ଗଲେ ଖାଇବ। ମୋର କଙ୍କଡ଼ା ଚିଙ୍ଗୁଡ଼ି ଭଲ ଲାଗେ।
ହାଣ୍ଡିରେ ହାଣ୍ଡି ଥୁଆ ହେଇଛି, ଖାଇବୁ କେତେ ଚାଲ।
ସେଠି ତାକୁ ମତେ ତ କରି ଆସିବନି ଆଉ।
ଏଇଟା କେମିତି ବନା ହବ? ମସଲା କଷିକି?
ସରିଗଲା ବା, ମରିଗଲେ ଦେଖୁନୁ।
ମଲେ ତ ଭଙ୍ଗା ହବ କେମିତି?
ହେଇବା ସେ ଅଟୋମେଟିକ ସବୁ ଭାଙ୍ଗିଯିବ।
ବର୍ତ୍ତମାନ ଭୁବନେଶ୍ୱରରୁ ସବୁ କାମ ସାରିକି ଆସିକି ଜଷ୍ଟ ପହଞ୍ଚିଲୁ ଆମେ କଟକ ଆଉ କନ୍ଦରପୁର ମଝିଆମଝି ରୋଡ଼ରେ, ଯେଉଁଟା କଫି ଷ୍ଟପ୍ ଆପଣମାନେ ଦେଖିଥିବେ, କଫି ଷ୍ଟଲ୍। ଏଇଟା ମୁଁ ଯେତେବେଳେ ଆସୁ କଫି ଫଫି ଟିକେ ପିଇକି ଯାଉ, ସମସ୍ତେ ଜାଣିଥିବେ, ମୁଁ ବହୁତ ଥର ବ୍ଲଗ୍ରେ ବି ଦେଖେଇଛି ଏଇ ଜାଗା। ଏଇଟା ହେଉଛି ଆମର କଟକର କନ୍ଦରପୁର ଭିତରେ। ଆଉ ସାଙ୍ଗରେ ଆମର କିଏ କିଏ ଆସିଛନ୍ତି, ଆମେ ତ ଘରକୁ ଏକା ଯାଉନୁ, ଏକା ଏକା ଯିବା ସାଙ୍ଗରେ ଆମେ ଟିକେ ଟେକା ନେଇକି ଯାଉଛୁ। ଟେକା ଦେଖନ୍ତୁ କିଏ କିଏ ଯାଉଛନ୍ତି ଆମ ସହିତ। ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି କିଏ କିଏ ଯାଉଛନ୍ତି। ସେ କଫି ମାଡ଼ ହେଉଛି, ତା ବିସ୍କୁଟ ଟିକେ ଖିଆ ହେଉଛି, ଦେଖାଉଛି, ରହିଥାନ୍ତୁ। ଆରେ କ୍ୟା କରିସ୍? ଇଏ ଆମ ସହିତ ଯାଉଛନ୍ତି ଜାମୁକୋଳି, ଆଉ ଇଏ ହେଉଛନ୍ତି ଜାମୁକୋଳିର ମମି।
ଅବସ୍ଥା ହେଇକି ଆଇଛି।
ଆଉ ସେଠି ଆମର ଭାଉଜରାଣୀ କଫି ପିଉଛନ୍ତି। ଏଠି ଇଏ ଯେହେତୁ ଆଖି ଦେଖନ୍ତୁ, ଥଣ୍ଡା ଜ୍ୱର ଏବେ କ'ଣ ଗ୍ରାସିଲାଣି, ସେଥିପାଇଁ କଫି ଟିକେ ମାଡ଼ ହେଉଛି।
ଏପଟରେ ନଳିଟାକୁ ବୁଡ଼େଇକି ସେ ଚାହାରେ ପିଉଛି, ମାନିବାକୁ ପଡ଼ିବ।
ଚା ନୁହଁ, କଫି।
ଓ, କଫିରେ ଥଣ୍ଡା ଛାଡ଼ିଗଲା ଭାଇ, ଭଲ ଲାଗୁଛି?
ମୁଁ ଏତେ ଗରମ ପିଇ ପାରୁନି।
ସିଏ ଓଠରେ ପିଉଛି, ତୁ ଦାନ୍ତରେ ପିଇବୁ ହେଇ।
ଦାନ୍ତରେ ପିଇବା
ଦାନ୍ତରେ ପିଇ।
ଦାନ୍ତରେ କେମିତି ପିଇବ?
ଆଗ ଦାନ୍ତ ଏଇ ଦାନ୍ତ।
ଫୁଙ୍କି ଦେ, ଫୁଙ୍କ ଆଗେ, ଫୁଙ୍କ ଫୁଙ୍କି।
ଏତେ ତାତିଛି।
ଆରେ, ଆଗ ଦାନ୍ତ ଏଇଠି ରଖ, ଏଇଠି ହେଇଲା, ଏଇଠି ଦେଖ।
ଘରେ ଚା କରନ୍ତି, ମୁଁ ପିଇପାରେ। ଭାଉଜ ବହୁତ ଗରମ ପିଉଛନ୍ତି।
ଭାଉଜଟି।
ଗରମ କାଇଁ ପିଉଛୁ ଧନିଆ?
ଗରମ ଗରମ।
ହ୍ୟାଲୋ ସାବି, ଭଲ ଲାଗୁଛି? ଆଁ?
ଡ୍ରେସ୍ ଉପରେ ଆଉ ଗୋଟେ ଡ୍ରେସ୍, ସେ ଡ୍ରେସଟା ତାର ଗଳି ପଇଲା ବୋଲି ସେ ଆଉ ଗୋଟେ ଡ୍ରେସ୍।
ଗାଡ଼ିଟା ପାର୍କିଂ ହେଇଛି ପୁରା ବଢ଼ିଆ ଜାଗାରେ। ଗାଡ଼ି ଉପରେ ବସି ପୁରା ଖଟି ଆଉ।
କଫି ଘର।
ହଁ, ଏ ନାଁ ହେଉଛି କଫି ଘର।
ପାସ୍ତା ଭଳିଆ ତା ଇଏଟା।
ଗୁପଚୁପ ଖାଇବାକୁ ଇଚ୍ଛା ଥିଲା।
ହଁ, ଖାଇବା, ଗୁପଚୁପ ଖାଇବା।
ପୁଣି ଗାଡ଼ି ରହିବ।
ହଁ, କି କଥା!
ବ୍ରେକରେ ଯଦି ରହୁଛି, ଲାଗି ଲାଗି ଆଉଛି।
ଯାହା ଖାଇବାକୁ ଇଚ୍ଛା ହବ ମାନେ ସାଙ୍ଗେ ସାଙ୍ଗେ ଗାଡ଼ି ରହିବ।
ନା ନା, ଆଉ ଗାଡ଼ି ରଖନି, ଚାଲ।
ନାଇଁ ନାଇଁ, ଟିକେ ଗୁପଚୁପ ଟିକେ ଖାଇଯିବା ନା। ଭଲ ଲାଗୁଛି, ଭଲ ଲାଗୁଛି ଏଇଟା ଯେ। କେତେ ଟଙ୍କା ତାକୁ ପଚାରିଲୁନି? ତମେ ଖାଇସାରିଲେଣି, ତାପରେ କହୁଛ 50 ଟଙ୍କା।
ହଉ।
ଇଏ ତ ଟୋଟାଲ ହେଲା 50।
ଦେଖ ନା, ମୁଁ କ୍ୟାମେରା, ମୁଁ ପିଇ ପାରୁନି।
ପିଇ ପିଇ, ଦେଖି ଭଲ ଲାଗିବ, ପିଇ ପିଇ ମ।
ଏଇଟା ବେଶୀ ଥଣ୍ଡା।
କାହିଁ କ୍ୟାମେରା ଦେଖାଉଛି? ମୁଁ ପିଇ ପାରୁନି।
ଘରେ ଆସି ପହଞ୍ଚିଲୁ। ମାନେ ସେଠୁ ବାହାରିଲୁଣୁ କେତେବେଳୁ, ଏବେ ଆସି ପହଞ୍ଚୁ। ମାନେ ବାଟ ସାରା କଫି ପିଆ ହେଲା ତ ଦେଖିଥିବେ ଆପଣ। ଜଗତସିଂହପୁର, I love Jagatsinghpur ଯେଉଁଠି ଲେଖା ହେଇଛି ଆମର ଟାଉନ୍ ଉପରେ, ସେଠି ଝିଅ ଟିକେ ଛତୁଆ ଖାଇଲା। ଏମିତି କରି ଆସିକି ହଲି ଝୁଲି ଫାଇନାଲ୍ ଆସି ଘରେ ପହଞ୍ଚିଲୁ।
ଏଇଟା ଥାଉ। ଏଇଟା ଥାଉ, ବନ୍ଦ କରିଦେ।
କେଉଁଟା?
ଏ ପାଣି ଥାଉ, କାଲି କାଟିଦେବୁ।
ହଁ, ପାଣି ଥାଉ। ତ ସେଇ କଣରେ କ'ଣ ଥିଲା କି? ଏସିଡ଼ ଥିଲା। ହେ ଥାଉ, କାଲି କାଢ଼ିବା। ବାକି ଜିନିଷ ହେଇଗଲା, ସମସ୍ତେ ଘରକୁ ଗଲେଣି। ପିଚା ପୁରା ଦର୍ଜ, ଆଉ ଅବସ୍ଥାରେ ନାହିଁ। ବୁଲୁ। ତ ଏଇଟା କ'ଣ ହବ ଏଇ କାର୍ଯ୍ୟକ୍ରମ?
ଏଇଟା ଯୋଉ ବାହାରେ ମୁଁ ପୂଜା କଲି, ଯୋଉ ଇଏ ପୂଜା କ'ଣ କହିଲୁ, କଳସରେ କଳସ ବୁଲେଇ ପିଠା, ଆମର ଅଷ୍ଟମଙ୍ଗଳା ପିଠା। ପୂଜା।
ଯେହେତୁ ହଉଛି ମୋର ଆଜି ଅଷ୍ଟମଙ୍ଗଳା ନାଇଁ କି? ଅଷ୍ଟମଙ୍ଗଳାରେ ତ ମୋର ଯିବାର ଟିକେ ଲେଟ୍ ହେବ, ଯେହେତୁ ଶ୍ୱଶୁର ବାପା ଘରକୁ, ତ ସେଥିପାଇଁ ଏଇଟା କ'ଣ ଘରେ ଏଇ ସବୁ କାର୍ଯ୍ୟକ୍ରମ ହେଉଛି ନା କ'ଣ, ନା କ'ଣ କରାଯାଏ ଯା?
ସେ ଗଇଁଠାରୁ ତ କିଛି ଫିଟା ଭଳିଆ ନାହିଁ।
ଥିବ, ଦେଖ ଲାଷ୍ଟକୁ ଥିବ।
କାଇଁ ଆ? କ'ଣ ଫିଟା ହବ?
ଏଇ ଗଣ୍ଠି ପିଟା ହବ ବୋଧେ।
ଲୋ ବରଦେଇ, ଏ ଗଣ୍ଠିଟା ଫିଟା ହବ କି? ଓହୋ, ଆଚ୍ଛା ଶୁଣ, ମାନେ ସେଇ ଯୋଉଟା ମୁଁ ଆସିଲି, ସେଇଟା ବନ୍ଦେଇଲି ପିଠା ନେଇକି, ସେଇଟା ତମେ ନେଇପାରିଲନି ସର୍ଟଟା। ସେଇଟା ବନ୍ଦେଇ ସାରିଲା ପରେ ତାପରେ ଏଇ ଗଇଁଠାଳଟା ଏଇଟା ଫିଟା ହେଇଯିବ। ଫିଟା ହେଇକିରି ଏଇଟା ରହିବ।
ଦି ଜଣଙ୍କର ଗଇଁଠାଳ ଯୋଉ ଗଣ୍ଠି ପଡ଼ିଛି ନାଇଁ କି?
ଏଇଟା ଫିଟା ହେଇକି ଏଇଟା ରହିଲା। ବର୍ଷ ଯେତେବେଳେ ପୂରଣ ହବ, ମାନେ ଯେତେବେଳେ ବର୍ଷ ହବ ତମର, ସେତେବେଳେ ସେଇଟା ଇଏ ହବ, କ'ଣ କହିଲ?
ପାଣିରେ ପଡ଼ିବ।
ପାଣିରେ ଭସା ହବ। ଆମର ଯୋଉ ନିୟମ, ମୁଁ ତ ଏତେ କଥା ଜାଣିନି, ମୁଁ ଯାହା ଏଇଠି ଜାଣୁଛି। ଆଉ କାଲି ସକାଳେ ତୋର ଗୋଟେ ରସମ ଅଛି।
ହଁ।
ମାନେ ସକାଳୁ ଉଠିବୁ ଭୋରୁ, ତୋତେ କେହି ଦେଖିବେନି କି ତୁ କାହାକୁ ଦେଖିବୁନି। ଆମର ଯୋଉ କଳସଟା ଅଛି ତାକୁ ଭାଙ୍ଗିବୁ। ଭାଙ୍ଗି ଦେଇକିରି କ'ଣ ହେଲା? ହଁ, ରହ ଟିକେ।
ତମକୁ ଟାଣି ଦେବି ମୁଁ।
ଭାଙ୍ଗି ଦେଇକି ଏକ ବେଳା ଜଣଙ୍କ ଘରେ ଲୁଚିକି ରହିବୁ, ପିଇସି ଘରକୁ ଯିବୁ, ବୁଝିପାରିଲୁ? କେହି କାହା ମୁହଁ ଅନେଇବୁନି, ଦୌଡ଼ିକି ଯିବୁ। ଭାଙ୍ଗିଦେବୁ ତ ଦୌଡ଼ିକି ସିଆଡ଼େ ସିଆଡ଼େ ପଳେଇବୁ।
ଗାଡ଼ି ନେଇ ଯିବି ଆଉ ଦୌଡ଼ିକି ଆଉ ଥୋଡ଼ି ନା ଯିବି, ଗାଡ଼ି ନେଇ ପଳେଇବି।
ସେ ଗାଡ଼ି ନେଇ ଯିବୁ ଯେ ସିଆଡ଼େ ଗଡ଼େଇ ଗଡ଼େଇ ଯିବୁ, ସିଆଡ଼େ ସାଉଣ୍ଡ କରିବୁ, ଯେମିତି କାମ କାମ ଦେଖିବୁନି। କ'ଣ ଭାଇ, ଗଣ୍ଠି ଫିଟୁନି?
ଦାନ୍ତ ରଖିବି।
ବାପା, ଏ କଣ ସବୁ ଯାକ ଗଣ୍ଠି ଫିଟିଯିବ? କଣ ମୁଁ କ'ଣ କହୁଛି, ସେ କହୁଛନ୍ତି ଦେଉଳରେ ଯାଇକି। ଓହୋ, ସିଏ ଯାଇଥିଲେ କି?
ବାପା ତାଙ୍କ କଥା।
ଏଇଟା ଫିଟିଗଲା ଆଜିଠୁ ତମର ଗଣ୍ଠି। ଏଇଟାକୁ ଏବେ ମୁଁ ଏମିତି କରିକି
ଲୁଚେଇ ରଖିବୁ ନା କଣ?
ନା, ଜରିରେ ପୁରେଇ ରଖିଲି। ଏଇଟା ସବୁ ଜରିରେ ପୁରେଇ ରହିବ। ଏଇଟା ତମେ ରଖିବ, ଏଇଠି ରଖୁଛି, ଯେତେବେଳେ ବର୍ଷ ଧରିବ ମକୁଟ ଫକୁଟ ସବୁ ରହିବ। ତା ଉପରକୁ ରଖିଲେ ହୁଅନ୍ତା, ଜାଗା ତ ଏଇଟା।
ଏ ଭାଙ୍ଗିଯିବ ସେ। ଦଉନୁ ମତେ ଦଉନୁ, ମୁଁ ରଖିଦେବି ନହେଲେ।
ହେଲା ନା? ରହିଲା। ଆଉ ସେଗୁଡ଼ା ମୁଁ ବଡ଼ଦେଇକି ଟିକେ ପଚାରେ। ବଡ଼ଦେଇ।
ସାବିତ୍ରୀ।
ପୁରେଇବି ଚାଉଳ।
ତମେ କ'ଣ ବାପାଙ୍କୁ ମୋଡ଼ି ଦଉଛ କି? ତମେ ମୋଡ଼ି ଦଉଛ ବାପାଙ୍କୁ? ବାପାଙ୍କୁ ଚିପି ଦିଅ, ଚିପି ଦିଅ, ବାପାଙ୍କୁ ଚିପି ଦିଅ, ବାପାଙ୍କୁ ଚିପି ଦିଅ। ହ୍ୟାଲୋ, ହେଇ, ଦି ହାତରେ ଚିପୁନ, ଗୋଟେ ହାତରେ ହଉ।
ତମେ ସେଟା ଟାଣିଦେଲୁ ଟିକେ।
ଏଇଟା ସବୁ ଯାକ ଗୋଟେ ଦେହରେ ପଶିବ।
ହଁ। ଏଇ ଯୋଉ ଶଙ୍ଖା ଆ।
କଣ ଟିକେ ଆସିକି କହିଲେ ହୁଅନ୍ତା ନା।
ଛାଡ଼। ହଉ, ଏଇଟା ତ କିଛି ଯିବନି, ମୁଁ ସେଟା ଟାଣିଲି। ହାତ ପାଇବ ଭାଙ୍ଗି ଆଉ ମତେ ଛାଡ଼ୁନୁ, ତୁ ଚଢୁଛୁ। ବୋଉ ହଲିଲା। ବାସ୍, ଦେ, ମୁଁ ଫାଷ୍ଟ ପକେଇଦିଏ।
ପଚାରେ, ଗଇଠାଳ ମକୁଟ ତ ପଚାରି ଦେ, ଆଉ ଥରେ ପଚାରି ଦେ। ନାଇଁ, और एक बार पूछ लो।
अरे, फिर से बोलो, ये दो है ना, ଗଇଠାଳ और ମକୁଟ, ଗଇଠାଳ और ମକୁଟ।
କର୍ପୂର ମାଳ।
इसको कहाँ रखेंगे? ऊपर, इसके ऊपर। खत्म, टाटा बाय बाय। नहीं।
ଦେଖାଉଛି ଆଉ କ'ଣ ସବୁ ପିଠା ଆୟୋଜନ ସବୁ ହେଇଛି ନାଇଁ କି? ଓହୋ, ଏଇଟା ଏଠି ଏତେ ପିଠା। ଏଠି ହେଉଛି ବିରି ପିଠା, ବିରି ପିଠା। ଏଠି କ'ଣ ନଡ଼ିଆ ପିଠା, ଇଏ କାକରା ପିଠା, ଏ ଯେଉଁ ଇଏ ହେଉଛି କ'ଣ ପୁରଦିଆ ପିଠା, ରୁଟି। ଏଇ ରୁଟି ଭେଦା ହେଇଛି, ଝିଅ ଖାଇବ। କ୍ଷୀର, ଇଟିଲି ଛାଞ୍ଚ, ମଟର ପିଠା ବି ହେଇଛି। ବାह, ବଢ଼ିଆ ବଢ଼ିଆ ପିଠା ହେଇ ପୁରା ରଡ଼। ଆଉ ଫ୍ରିଜରେ ସବୁ ଫୁଲ୍ ଜିନିଷ ନା, ଆଇସ୍କ୍ରିମ୍ ଥୁଆ ହେଇଛି।